ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାକୁ ଉଆଁସ ଦାଣ୍ଡ କୁହାଯାଏ ଏବଂ ଏହି ରାସ୍ତାରେ ପଡ଼ିବ ବାଉଳି ମଠ, ଯେଉଁ ମଠରେ ଅଛି ଦେଢ଼ଶୁର ଭାଇବୋହୂ କୂଅ। ହଁ, ଏହି ମଠର ଯାହାକି ଶ୍ରୀ ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ସହିତ ଜଡ଼ିତ। ଆସନ୍ତୁ ଯିବା, ଦେଢ଼ଶୁର ଭାଇ ବୋହୂ କୂଅ ବିଷୟରେ ଜାଣିବା ଏବଂ ତାର କିମ୍ବଦନ୍ତୀ ବିଷୟରେ ଜାଣିବା ଏବଂ ଏଇ ଯେଉଁ ଶିଖ ଏବଂ ଓଡ଼ିଆଙ୍କ ଯେଉଁ ପୂଜା ପାଉଛନ୍ତି ତା ବିଷୟରେ ବି ଜାଣିବା। ଆମ ସହିତ ବାଉଳି ମଠ ମହନ୍ତ ଯାହାକି ଅଛନ୍ତି ଏବଂ ବାଉଳି ମଠରେ ଯାହାକି ଦେଢ଼ଶୁର ଭାଇ ବୋହୂ କୂଅ ଅଛି ଏବଂ ଏ ବାଉଳି ମଠ ମହନ୍ତଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ଏଇ ଯେଉଁ ଦେଢ଼ଶୁର ଭାଇ ବୋହୂ କୂଅ ବିଷୟରେ। ଆଜ୍ଞା, ଆପଣ ପୁରା ପରିଚୟ ଟିକେ ଦିଅନ୍ତୁ।
ଆମର ହେଉଛି ପରିଚୟ ହେଉଛି ମହନ୍ତ ସତ୍ୟନାରାୟଣ ଦାସ। ଆମ ଗୁରୁ ହେଉଛନ୍ତି ରାମଚରଣ ଦାସ।
ଆଜ୍ଞା, ଦେଢ଼ଶୁର ଭାଇ ବୋହୂ କୂଅ ଶୁଣିବାକୁ ମିଳିଛି ଯେ ଏଠି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭାଇ ଏବଂ ମାତା ସୁଭଦ୍ରା ଆସନ୍ତି ଭଜନ କୀର୍ତ୍ତନ ଶୁଣିବା ପାଇଁକା। କୋଉ ସମୟରେ ଆସନ୍ତି ଏଇ ଯୋଉ?
ଏଇଟା ଆସିଥିଲେ ତମର ଗୁରୁ ନାନକଙ୍କର ପୁଅ ଶ୍ରୀଚାନ୍ଦଙ୍କ ସମୟରେ ଆସିଥିଲେ। ଗୁରୁ ନାନକଙ୍କ ପୁଅ ଆସିଥିଲେ ଶ୍ରୀଚାନ୍ଦ, ତାଙ୍କ ସାଙ୍ଗରେ ଆସିଥିଲେ। ତାଙ୍କର ଧୁନା ବି ସେଇଠି ଭିତରେ ଅଛି। ତାଙ୍କ ଧୁନା ଅଛି, ତାଙ୍କ ସଦାବେଳେ ଧୁନା ବି ଏଣିକେ ଆସି ଜଳା ତମର ତାଙ୍କ ଜଣେ ଜଣେ ତାଙ୍କ ଗୁରୁ ଶ୍ରୀଚାନ୍ଦଙ୍କ ମୂର୍ତ୍ତି ସାମ୍ନାରେ ଜଗନ୍ନାଥଙ୍କ ପାଖରେ ଅଛି, ଚାଲିଛି ଏଇଠି। ଆଉ ଏଇଟା ହେଲା ଉଦାସୀନ ସମ୍ପ୍ରଦାୟ ବାଉଳି ମଠ।
ଏଇ ମଠରେ ଯୋଉ ଦିଟାର କୂଅ ଅଛି, ଆମେ ଦେଖିଛୁ କୂଅର ଉପର ପଟେ ଯୋଉ ପାଣି ପକେଇ ନେଇ ଆସନ୍ତି, ନେଇକି ନିଅନ୍ତି, କିନ୍ତୁ ଦୁଇଟି ରାସ୍ତା ଅଛି କଣ?
ଗୋଟେ ଉପର ପଟେ ହେଲେ ଉପର ବାଟରେ ନେବେ ତମର ବଳରାମ ଜଗନ୍ନାଥ ବସିଥିଲେ ବୋଲି ଲକ୍ଷ୍ମୀ ତଳ ପଟେ ପାଣି ଆଣିଥିଲେ, ଶୁଣିବା କଥା ବାବୁ। କୋଉ ଅମଳରେ ଅଛି ଆଜ୍ଞା।
ଆଚ୍ଛା, ଏଇ ମଠରେ ଶିଖ ଧର୍ମଙ୍କ ପଞ୍ଜାବୀ ମାନଙ୍କର ପୂଜା ପାଉଛନ୍ତି ଏବଂ ହେଲା ଓଡ଼ିଆ ଧର୍ମଙ୍କର ବି ପୂଜା ପାଉଛନ୍ତି।
ଇଏ ହେଉଛି ତମର ଆମର ଯୋଉ ବହି ପଢା ହଉଥିଲା, ଆମ ଗୁରୁ ଯୋଉ ପଢୁଥିଲେ ଶ୍ରୀଚାନ୍ଦ, ସେଇ ତମର ବହି ପଢୁଥିଲେ, ସେଇଟାରେ ତମର ତାଙ୍କ ଏଇ ଭାଷାରେ ଥିଲା ନ କରି ଏଣିକି ବର୍ତ୍ତମାନ ହିନ୍ଦୀରେ ସେଇଟା ହେଇକି ପଢା ହଉଛି। ଏଠି ତମର ଶ୍ରୀଚାନ୍ଦଙ୍କର ହେଲା, ଏଇଟା ହେଲା ପ୍ରତିଷ୍ଠା ଜାଗା। ଏ ପଞ୍ଜାବୀ ମାନଙ୍କର କିଛି ଏଠି ଶିଖ ସମ୍ପ୍ରଦାୟ ସେଠି କୋଉଠି ଆପଣଙ୍କର ଲାଇଟ୍ ହାଉସ୍। ଏଇଟା ହେଲା ଉଦାସୀନ ସମ୍ପ୍ରଦାୟ।
ତାଙ୍କର ଖାଲି ପୂଜା ପାଉଛନ୍ତି।
ହଁ, ଏଠି ଖାଲି ଦର୍ଶନ କରି ଏଠି ତମର ଶ୍ରୀଚାନ୍ଦ ଏଠିକି ଆସିଥିଲେ ବୋଲିକା, ଗୁରୁ ନାନକ ଏଠିକି ଆସିଥିଲେ ବୋଲିକା ସେମାନେ ଆସି ଦର୍ଶନ କରିବା। ଏଠି ବହି ପଢୁଛନ୍ତି, ରାମାୟଣ ମହାଭାରତ ଆମର ଯେମିତି ପଢୁଛୁ, ତାଙ୍କର ବହି ପଢୁଛନ୍ତି, ଗୁରୁ ଗ୍ରନ୍ଥ ସାହେବ ପଢୁଛନ୍ତି।
ଆଜ୍ଞା, ଆମେ ଦେଖିଲୁ ଯେ ତା ଭିତରେ ସମାଧି ଅଛି, ସେ ସମାଧି କଣ?
ସମାଧିଙ୍କର ଯୋଉମାନେ ମହନ୍ତ ମରିଯାଆନ୍ତି, ତାଙ୍କର ଅସ୍ଥି ଆଣିକି ସମାଧି ତାହେଲେ ଆମ ଗୁରୁଙ୍କର ସମାଧି ସେଠି ଛଅ ପୁରୁଷଙ୍କ ସମାଧି ଅଛି।
ଏ କେତେ ପାହାଚ ଦେଇ କୂଅକୁ ଯିବାକୁ ପଡିବ?
ଏ 38ଟା ପାହାଚ ଡେଇଁକି ଯିବାକୁ ପଡ଼ିବ।
ସେଠି ଦୁଇଟି ପାଦ ଚିହ୍ନ ଯୋଉ
ପାଞ୍ଚ ଜଣ, ଗୋଟେ ଅଛି ତମର ଶ୍ରୀଚନ୍ଦ୍ରଙ୍କ ମୂର୍ତ୍ତି ଅଛି ଗୋଟେ ଛୋଟ, ଗୋଟେ ଜଗନ୍ନାଥଙ୍କର, ଆଉ ଗୋଟେ ଲକ୍ଷ୍ମୀଙ୍କର, ତିନିଟା।
ସେ ଯୋଉ ଆସିଥିଲେ, ସେଇ ସମୟରେ ଯୋଉ ଆସିଥିଲେ, ସେଇ ପାଦ ଚିହ୍ନ।
ସେଇ ପାଦ ଚିହ୍ନ ଶୁଣିବା କଥା, ଆମେ ତ କହିପାରିବାନି ଆଜ୍ଞା। ସେଇ ଜିନିଷ ଥୁଆ ହେଇଛି ପାଦ ଚିହ୍ନ।
କେତେ ବର୍ଷ ହେଇଯିବଣି ମଠ ମହନ୍ତ ରହି?
ମୁଁ ରହିଲାଣି ଆଜ୍ଞା 62 ବର୍ଷ ହେଇଗଲାଣି।
ଆଉ ୟା ପୂର୍ବରୁ କେତେ ମହନ୍ତ ଗଲେଣି?
ଆଗରୁ ମତେ ଗଲାଣି 4-5 ବର୍ଷ ଚାଲିଗଲାଣି, 6 ବର୍ଷ ଚାଲିଗଲାଣି। ଏ ଚାଲିଛି 7 ଚାଲିଛି ଆମର, 6 ପୁରୁଷ ଚାଲିଗଲାଣି।
ଆମେ ଏବେ ଅଛୁ ପତିତ ପାବନ, ଯାହାକି ଦେଢ଼ଶୁର ଭାଇ ବୋହୂ କୂଅ ପାଖରେ ଏଇ ପତିତ ପାବନ ଅଛନ୍ତି, ପୂଜା ପାଉଛନ୍ତି ଏବଂ ପତିତ ପାବନଙ୍କ ମୁଖ୍ୟ ପୂଜକ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏଇ ଯୋଉ ଦେଢ଼ଶୁର ଭାଇ ବୋହୂ କୂଅର ମହତ୍ଵ ଏବଂ ଇତିହାସ ବିଷୟରେ। ଭାଇନା, ଆପଣଙ୍କୁ ସକାଳ ନ୍ୟୁଜରୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ହେଉଛି ମୋର ପରିଚୟ ହେଉଛି ଆଜ୍ଞା, ମୋ ଘର ହେଉଛି ଆଜ୍ଞା ବାଲିସାହି ଆଜ୍ଞା। ମୁଁ ଏଇଠି ପ୍ରାୟ 5-7 ବର୍ଷ ହେଲା ଏଇଠି କାମ କଲିଣି ଆଜ୍ଞା। ମୁଁ ହେଉଛି
ଦେଢ଼ଶୁର ଭାଇ ବୋହୂ କୂଅ, ଏ ଦେଢ଼ଶୁର ଭାଇ ବୋହୂ କୂଅ କଣ? କୂଅ ତ ଆମେ ଦେଖିଛୁ, କିନ୍ତୁ ଦେଢ଼ଶୁର ଭାଇ
ଦେଢ଼ଶୁର ହେଉଛନ୍ତି ଆଜ୍ଞା ବଳରାମ ଆଜ୍ଞା, ଆଉ ତାଙ୍କ ସାନ ଭାଇ ହେଉଛନ୍ତି ଆଜ୍ଞା ଜଗନ୍ନାଥ ଆଜ୍ଞା। ତେଣୁ ବଳରାମ ନାମର ଅନୁସାରେ ଏଇଟା ହେଉଛି ଦେଢ଼ଶୁର ଭାଇ ବୋହୂ କୂଅ। ବଳରାମ ଯେହେତୁ ପାଣି ନେବାକୁ ଆସିଥିଲେ, ଲକ୍ଷ୍ମୀ ସେ ତାପରେ ଆସିଗଲେ। କିନ୍ତୁ ଆମର ମାର୍ଗ ଅଛି କ'ଣ, ଜଣିଏ ଉପର ପଟୁ ପାଣି ନେଲେ ଜଣେ ତଳ ପଟୁ ନେବେ। ଲକ୍ଷ୍ମୀ ତଳ ପଟେ ପାଣି ନେଇକିରି ଗଲେ ଏବଂ ବଳରାମ ଉପର ପଟୁ ପାଣି ନେଇକିରି ଲୋକନାଥ ମନ୍ଦିର ଗଲେ, ଆଉ ଲକ୍ଷ୍ମୀ ପାଣି ନେଇକିରି ମନ୍ଦିରକୁ ଯାଆନ୍ତି। ସେବା ପୂଜା କଲେ ଯାଇକିରି ଆମର ରୋଷେଇ ପତ୍ର ହେଲେ ସମୁଦାୟ ଜଗନ୍ନାଥ ପାଖରେ ଭୋଗ ହେଇସାରିଲା ପରେ ସେଇଟା ମା ବିମଳାଙ୍କୁ ସମର୍ପଣ କଲେ ମହାପ୍ରସାଦ ହେଇଯାଏ।
ଆଚ୍ଛା, ଏଇ କୂଅରୁ କଣ ପାଣି ଯାଇକି ମନ୍ଦିର ଶ୍ରୀମନ୍ଦିରରେ ଲାଗେ?
ଏଇଟା ଅଟୋମେଟିକ୍ ଆଜ୍ଞା ଯାଉଛି ଆଜ୍ଞା। ଅଟୋ ଗଙ୍ଗା ଯମୁନା କୂଅକୁ ଯାଉଛି ଆଜ୍ଞା। ତାପରେ ଆପଣଙ୍କର ବିମଳା କୂଅକୁ ଯାଉଛି ଆଜ୍ଞା।
ତାପରେ ଲକ୍ଷ୍ମୀ ସରସ୍ୱତୀ କୂଅ ତାଙ୍କ ପାଖକୁ ଯାଉଛି ଆଜ୍ଞା। ଆଉ ଗୋଟିଏ କୂଅ ହେଉଛି ଆଜ୍ଞା ଉତ୍ତର ଦ୍ୱାରେ, ସେଇଟା ହେଉଛି ସୁନା କୂଅ, ଶୀତଳଙ୍କ ପାଖରେ ଆଜ୍ଞା।
ଏଠି ପତିତ ପାବନ ସହିତ ଆଉ କୋଉ କୋଉ ଦିଅଁ ପୂଜା ପାଆନ୍ତି?
ଏଇଠି ପତିତ ପାବନ ସାଙ୍ଗରେ ଆଜ୍ଞା ଏଇଠି ଗୁରୁ ନାନକ ପୂଜା ପାଆନ୍ତି ଆଜ୍ଞା।
ଆଚ୍ଛା, ଇଏ ହେଲା ପଞ୍ଜାବୀ ଆଉ ହେଲା ଓଡ଼ିଆ ମିଶିକି ଏଇ ଯୋଉ କୂଅ ଦେଢ଼ଶୁର ଭାଇ ବୋହୂ କୂଅ।
ଆଜ୍ଞା, ପଞ୍ଜାବୀ ଆସିଥିଲେ ଆଜ୍ଞା, ପଞ୍ଜାବରୁ ଆସିଥିଲେ ଏଠିକି ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲେ। ତାଙ୍କ ସାଙ୍ଗରେ ଦୁଇ ଜଣ ଭକ୍ତ ଆସିଥିଲେ ଗୁରୁ ନାନକ ସାଙ୍ଗରେ। ଇଏ ହେଉଛି ବାଲା ମର୍ଦ୍ଦନା ଆଉ ଗୁରୁ ନାନକ ଆସିଥିଲେ। ଇଏ ସମୁଦାୟ ଗଲେ ଦର୍ଶନ କରିବାକୁ ମନ୍ଦିର ପାଇଁ। ମନ୍ଦିରକୁ ପଣ୍ଡାମାନେ ଗଲେ, ଆପଣ ଯାଇପାରିବେନି, କାହିଁକି ନା ଆପଣ ମୁସଲମାନ। ସେ ଜାଣିନଥିଲେ ପ୍ରକୃତ ହିନ୍ଦୁ ବୋଲି ଗୁରୁ ନାନକ। ତେଣୁ ଗୁରୁ ନାନକ କହିଲା, ଠିକ୍ ଅଛି, ମୁଁ ଯାଇପାରିବିନି ଯଦି ମୋତେ ଟିକେ ସ୍ଥାନ ଦିଅନ୍ତୁ, ମୁଁ ଏଠି ପୂଜା ପାଠ କରିକିରି ଜଣେଇବି, ମୋ ଠାକୁରଙ୍କୁ ଜଣେଇବି, ଯଦି ଇଚ୍ଛା ହେଲା ମୁଁ ଯାଇପାରେ। ତେଣୁ ଗୁରୁ ନାନକ ତପସ୍ୟା କରିକିରି ମଧ୍ୟ ଜଗନ୍ନାଥ ଆସିକି ତାଙ୍କୁ ବାଉଳି କହିଲା, ଗୁରୁ ନାନକ, ଆମର ଭୁଲ ହେଇଯାଇଛି, ଆପଣ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, କିଛି କଥା ନାହିଁ, ଆପଣ ପ୍ରକୃତ ହିନ୍ଦୁ। ଏମାନେ ଯେଉଁ ଆସିଛନ୍ତି ମୁସଲମାନ ଏବଂ ଖ୍ରୀଷ୍ଟିଆନ, ସେ ଯଦି ଆମ ଧର୍ମ ପ୍ରଚାର କରିକିରି ଆସିବେ, ସନାତନ ଧର୍ମ ମନ୍ଦିରକୁ ଯିବେ। ତେଣୁ ସେଇଦିନ ଠାରୁ ସନାତନ ଧର୍ମ ଦୀକ୍ଷିତ କରିକି ସମସ୍ତେ ଯାଇଛନ୍ତି।
ଏଇଠି ହେଲା ଧର୍ମ, ଶିଖ ଧର୍ମ ପୂଜା ପାଉଛି, ଏଠି ଓଡ଼ିଆ ଧର୍ମ ପୂଜା ପାଉଛି।
ଆଜ୍ଞା, ଶିଖ ଧର୍ମ ପୂଜା ପାଉଛି, ଗୁରୁ ନାନକ ତାଙ୍କର ପୂଜା କରୁଛନ୍ତି, ଆମର ଓଡ଼ିଆ ମାନେ ଆମର ପତିତ ପାବନ ପୂଜା କରୁଛନ୍ତି।
କେମିତି ପୂଜା ଅର୍ଚ୍ଚନା କରନ୍ତି ଏଠି?
ଆଜ୍ଞା?
କେମିତି ପୂଜା ଅର୍ଚ୍ଚନା ନୀତି?
ଯେମିତି ଆମର ଯେମିତି ମନ୍ଦିର ନୀତି, ସେଇ ଅନୁସାରେ ପୂଜା ହଉଛି ଆଜ୍ଞା।
ମୁଁ ପୁରୀରୁ ଆସିଛି, ହରଚଣ୍ଡୀ ସାହି ଘର, ରାଜକିଶୋର ବାରିକ। ଏଠିକି ଏଇ ଜାଗା ବହୁତ ଭଲ ଲାଗିଲା।
ଏଇ ଜାଗା କେମିତି ଲାଗିଲା?
ଆଉ ଆଗରୁ ବି ଆମେ ବହୁତ ଥର ଆସୁ। ଏଇଟା ହେଲା ଭାଇ ବୋହୂ ଦେଢ଼ଶୁର କୂଅ। ଯେତେବେଳେ ଦେଢ଼ଶୁର ଉପରେ ବସିଥିଲେ, ସେତେବେଳେ ଭାଇ ବୋହୂ ଏପଟୁ ରାସ୍ତା ଦେଇକି ଯାଇଥିଲେ ଆଣ୍ଡ ସେଇଠି ତାଙ୍କର ପାଦ ଚିହ୍ନ ଥୁଆ ହେଇଛି ଭିତରେ। ସେ ଭିତରେ ପାଦ ଚିହ୍ନ ଥୁଆ ହେଇଛି। ଏତିକି ହେଲା ଆଜ୍ଞା ୟାଙ୍କର କିମ୍ବଦନ୍ତୀ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା ଏଇ ଜାଗା। ସେ ଦେଖିନଥିଲେ, ଦି ଜଣ ବାହାରୁ ଆସିଥିଲେ ବ୍ୟକ୍ତି, ସିଏ ଦେଖିଲେ, ବହୁତ ଭଲ ଲାଗିଲା ତାଙ୍କୁ। କହିଲେ ଫାର୍ଷ୍ଟ ଟାଇମ୍ ଦେଖିଲେ, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବେ ଆମେ ଏଠି ମଠ ମହନ୍ତଙ୍କ ସହିତ ଆଲୋଚନା କରୁଥିଲେ, ମଠର ପୂଜକ ସହିତ ବି ଆଲୋଚନା କରୁଥିଲେ ଏବଂ ମଠରେ ଯେଉଁ ରହିଛି ଦେଢ଼ଶୁର ଭାଇ ବୋହୂ କୂଅ, ତାର ବି ମହତ୍ଵ ଏବଂ ତାର କିମ୍ବଦନ୍ତୀ ବି ଜାଣୁଥିଲେ। ଆମେ ଏବେ ଅଛୁ ସେଇ କୂଅ ଭିତରେ, ଯେଉଁ କୂଅ ଭିତରେ ଯାଇକି ଏଇ ରାସ୍ତା ବାଟେ ଯାଉଥିଲେ ମା ଲକ୍ଷ୍ମୀ। ଆଉ ଆପଣଙ୍କ ପଛପଟେ ସେପଟେ ଦେଖେଇବାକୁ ଚାହିଁବି ସେଇ ରାସ୍ତା ବାଟେ, ଯାହାକି ମା ଲକ୍ଷ୍ମୀ ଏଇ ସ୍ଥାନକୁ ଆସି ଏଇ କୂଅରୁ ପାଣି ନେଇକି ଯାଉଥିଲେ, ଯାହାକି କିମ୍ବଦନ୍ତୀ ଏବଂ ସ୍ଥାନୀୟ ଲୋକଙ୍କର ଏଇ କହିବା ଅନୁସାରେ। ଆଉ ଏଠି ସବୁଠୁ ବଡ଼ କଥା ହେଉଛି ଯେ ଯାହାକି ମୁଁ ଆପଣମାନଙ୍କୁ ଏଇ ଜିନିଷ ଦେଖେଇବି ଯେ ମହାପ୍ରଭୁ ଜଗନ୍ନାଥ ଏବଂ ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଏଠି ପାଦ ଚିହ୍ନ ଅଛି। ସେଇ ସମୟରୁ ପାଦ ଚିହ୍ନ ଅଛି ଯେଉଁ ସମୟରେ ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ମାତା ଦେବୀ ସୁଭଦ୍ରା ଏହି ସ୍ଥାନକୁ ଆସିଥିଲେ ଏବଂ ସେଇ ସ୍ଥାନରୁ ଏହି ସ୍ଥାନରେ ନାଁ ହେଇଥିଲା ଦେଢ଼ଶୁର ଭାଇ ବୋହୂ କୂଅ। ଇଏ ଯାହାକି ପୁରୀ ସ୍ୱର୍ଗଦ୍ୱାର ଠାରୁ କିଛି ବାଟରେ 100 ମିଟର ରାସ୍ତାରେ ପଡ଼ିବ, ଯାହାକି ବାଉଳି ମଠ। ଏହି ମଠରେ ଅଛି ଏଇ କୂଅ, ଯାହାକି ଦେଢ଼ଶୁର ଭାଇ ବୋହୂ କୂଅ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।